ସାମ୍ବାଦିକ ପ୍ରତିମା ଜେନା। ଆମର ଦାବି ନେଇ ଆମେ ବସିଛୁ, ସାମ୍ବାଦିକମାନଙ୍କର ସୁରକ୍ଷା, ସେଇଥିପାଇଁ ଆମେ ବସିଛୁ।
ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆମେ ଆଜି ଧାରଣାରେ ବସିଛୁ। ଏହି ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଏକ୍ରିଡେସନ୍ କରିବା ପାଇଁ, ତାହା କାର୍ଯ୍ୟକାରୀ କରିନଥିବାରୁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଥିସହିତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ରାଶି 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା, ସେଥିରେ ବାପା ମାଆମାନଙ୍କୁ ସାମିଲ କରିବା, ମହିଳା ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିବା ଏବଂ ରେଳ ଯାତ୍ରାରେ ରିହାତି ବ୍ୟବସ୍ଥା ପୁନଃ ପ୍ରଚଳନ କରିବା, ଏହି ଦାବି ନେଇ ଆମେ ଆନ୍ଦୋଳନ କରୁଛୁ। ଏହି ପ୍ରତିବାଦ ସଭା କରିବା ପରେ ଆମେ ଆଗରୁ ବହୁତ କାର୍ଯ୍ୟକ୍ରମ କରିଛୁ। ବିଧାନସଭା ଧାରଣା ଦେଇଛୁ, ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଛୁ, ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇଛୁ। ଯେଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଏହା କାର୍ଯ୍ୟକାରୀ କରାଯିବ ଏବଂ ଆମର ଆଶା, ବିଶ୍ୱାସ, ଭରସା ରହିଛି ରାଜ୍ୟ ସରକାର ଆମ କଥା ଶୁଣିବେ ଏବଂ ଆମର ଦାବି ପୂରଣ କରିବେ। ଏହି ବିଶ୍ୱାସ ନେଇକି ଆମେ ଏହି ଧାରଣାରେ ବସିଛୁ।
ସୁରେଶ ଦାସ। ଆମ ଦାବି ଥିଲା ଯେ ସାମ୍ବାଦିକମାନଙ୍କର ସୁରକ୍ଷା, ନ୍ୟାୟ ଏବଂ ତାଙ୍କୁ ଯେଉଁ ଆତ୍ମସମ୍ମାନର ରକ୍ଷା କରାଯାଉ। ଗୋଟେ ଶ୍ରମିକଟେ କାମ କଲାବେଳକୁ ତାକୁ ସର୍ବନିମ୍ନ ମଜୁରୀ ମିଳୁଛି, କିନ୍ତୁ ସାମ୍ବାଦିକମାନେ 24 ଘଣ୍ଟା ଧରିକି ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସାମ୍ବାଦିକମାନଙ୍କୁ ଗୋଟେ ଶ୍ରମିକ ଭଳିଆ ମାନ୍ୟତା ଦିଅନ୍ତୁ। ଆଜି ଦିନରେ ଏଇଟା ଆମର ଦାବି।
ଆଜି ହେଉଛି ଶ୍ରମିକ ଦିବସ। ତ ଆଜିର ଦିବସରେ ସାମ୍ବାଦିକମାନେ ଆଜି ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ଧାରଣା ଦେଇଛୁ, ଏଥିପାଇଁ ଯେ ସକାଳୁ ରାତି ପାଇବା ପାଖରୁ ପୁଣି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସବୁ ବର୍ଗରେ, ସବୁ କ୍ଷେତ୍ରରେ, ସରକାରୀ ପ୍ରଶାସନିକ କ୍ଷେତ୍ରରେ ହେଉ, ସାଧାରଣ ଲୋକ ପାଖରେ କ୍ଷେତ୍ରରେ, ସବୁବେଳେ ସାମ୍ବାଦିକଟିଏ ସଜାଗ ହେଇ ରହିଥାଏ। ସମସ୍ତଙ୍କ ସୁଖ ଦୁଃଖରେ କେମିତି ସାଥୀ ହେଇକି ରହିବ। ସେ ସବୁବେଳେ ଗଣତାନ୍ତ୍ରିକ ଆମର ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ ବା ପ୍ରିଣ୍ଟ ଗଣମାଧ୍ୟମ, ସେମାନେ କାର୍ଯ୍ୟରତ ଥାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଥିଲେ ମଧ୍ୟ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ନିଦରେ ଶୋଇଛନ୍ତି। କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଛୁ। ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା, ସ୍ୱତନ୍ତ୍ର ବିଶେଷ କରିକି ଯେଉଁଟା ପ୍ରୋଟେକ୍ସନ୍, ସୁରକ୍ଷା ଯୋଜନା ଏବଂ ଏକ୍ରିଡେସନ୍, ଏଥିସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ପିତାମାତାଙ୍କୁ କିଭଳି ସାମିଲ କରାଯିବ, 5 ଲକ୍ଷ ଯେଉଁ ରଖାଯାଇଛି ତାକୁ 10 ଲକ୍ଷକୁ ବୃଦ୍ଧି କରାଯାଉ, ଇଏ ଯେଉଁ ନିହାତି ଜରୁରୀ ଦାବି ରହିଛି। ଆମେ ଆଶା କରୁଛୁ ସରକାର ନିଦରୁ ଉଠିବେ, ସଜାଗ ହେବେ ଏବଂ ସାମ୍ବାଦିକଙ୍କ ଦୁଃଖ ସହିତ ସେ ସାମିଲ ହେବେ।